ନଅମୁଖୀ ରୁଦ୍ରାକ୍ଷର ମହତ୍ତ୍ୱ କ'ଣ? ମୃତ୍ୟୁର ଭୟ ଥିଲେ ଏହାକୁ ଧାରଣ କରନ୍ତୁ। ନଅମୁଖୀ ରୁଦ୍ରାକ୍ଷର ମହତ୍ତ୍ୱ ଭିନ୍ନ ଅଟେ। ଏହାକୁ ଧାରଣ କଲେ ଆପଣଙ୍କ ଜୀବନରେ ଏପରି ଚମତ୍କାର ଜିନିଷ ଘଟିବ, ଯାହା ବିଷୟରେ ଆପଣ କେବେ କଳ୍ପନା ମଧ୍ୟ କରିନଥିବେ। ଏହାକୁ ଧାରଣ କରିବା ଦ୍ୱାରା ନକାରାତ୍ମକ ଶକ୍ତି ଦୂର ହେବା ସହ ଅନେକ ଲାଭ ମିଳିଥାଏ। କହି ରଖିବାକୁ ଚାହୁଁଛୁ ଯେ ରୁଦ୍ରାକ୍ଷ ସାଧାରଣତଃ ଧାରଣ କରିବା ଦ୍ୱାରା ମୃତ୍ୟୁର ଭୟ ଦୂର ହୋଇଥାଏ। ତେବେ ଆସନ୍ତୁ ଜାଣିବା, ଏ ନଅମୁଖୀ ରୁଦ୍ରାକ୍ଷକୁ ଧାରଣ କଲେ ଆପଣଙ୍କ ସମସ୍ୟା କିପରି ଦୂର ହୋଇଥାଏ। ନବରାତ୍ରର 9 ଦିନକୁ ମା ଦୁର୍ଗାଙ୍କର ଭିନ୍ନ ଭିନ୍ନ ରୂପରେ ସମର୍ପଣ କରାଯାଇଥାଏ। ଏହା ବର୍ଷକୁ ଦୁଇଥର ଆସେ, ଯାହାକୁ ଆମେ ଚୈତ୍ର ନବରାତ୍ରି ଏବଂ ଶାରଦୀୟ ନବରାତ୍ରି ଭାବରେ ପାଳନ କରିଥାଉ। ମା ଦୁର୍ଗା ମାନସିକ, ଶାରୀରିକ ଏବଂ ଆଧ୍ୟାତ୍ମିକତା ଶକ୍ତିର ପ୍ରତୀକ ଅଟନ୍ତି। ନବରାତ୍ରି ସମୟରେ ମା ଦୁର୍ଗାଙ୍କୁ ପୂଜା କରାଯାଏ। ଏହାଦ୍ୱାରା ମାତା ଦେବୀ ପ୍ରସନ୍ନ ହୋଇ ତାଙ୍କ ଭକ୍ତମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ନବରାତ୍ରି ସମୟରେ ନଅମୁଖୀ ରୁଦ୍ରାକ୍ଷ ଗୁରୁତ୍ୱ ମଧ୍ୟ ରହିଛି, କାରଣ ରୁଦ୍ରାକ୍ଷର ନଅମୁଖ ରୂପକୁ ଦେବୀଙ୍କର ଦୁର୍ଗାଙ୍କର ରୂପ ବୋଲି କୁହାଯାଏ। ଯଦି ଏହି ରୁଦ୍ରାକ୍ଷକୁ ଧାରଣ କରାଯାଏ, ତେବେ ଏହାକୁ ପିନ୍ଧିବା ବ୍ୟକ୍ତିଙ୍କର ମୃତ୍ୟୁର ଭୟ ରହେ ନାହିଁ। ରୁଦ୍ରାକ୍ଷକୁ ପିନ୍ଧିଥିବା ବ୍ୟକ୍ତିଙ୍କଠାରୁ ଶତ୍ରୁମାନେ ଦୂରେଇ ଯାଆନ୍ତି। ଅନ୍ୟ ଗୁଣରେ ଭରା ରହିଥିବା ନଅମୁଖୀ ରୁଦ୍ରାକ୍ଷ ଅନ୍ୟ ଏକ ଗୁଣ ହେଉଛି, ଏହା ଗ୍ରହରୁ ସୃଷ୍ଟି ହେଉଥିବା ସମସ୍ତ ରୋଗରୁ ମୁକ୍ତି ପ୍ରଦାନ କରିଥାଏ। ରୋଗରେ ପୀଡ଼ିତ ଲୋକଙ୍କ ପାଇଁ ଏହି ରୁଦ୍ରାକ୍ଷ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ବିଶ୍ୱାସ କରାଯାଏ ଯେ ନଅମୁଖୀ ରୁଦ୍ରାକ୍ଷରେ ଅସମ୍ଭବ କାର୍ଯ୍ୟକୁ ମଧ୍ୟ ସମ୍ଭବ କରିବାର କ୍ଷମତା ରହିଛି। ଅର୍ଥାତ୍ ରୁଦ୍ରାକ୍ଷ ପିନ୍ଧିବା ବ୍ୟକ୍ତିଙ୍କ ପାଇଁ ସମସ୍ତ କାର୍ଯ୍ୟ ସମ୍ଭବ ହୋଇଥାଏ। ଏହାକୁ ପିନ୍ଧିବା ଦ୍ୱାରା ମନ ଶାନ୍ତି ଏବଂ ଏକାଗ୍ରତା ରହିଥାଏ। ଏହାକୁ ଧାରଣ କରିବା ଦ୍ୱାରା ଆତ୍ମବିଶ୍ୱାସ ମଧ୍ୟ ବଢ଼ିଥାଏ। ନମୁଖୀ ରୁଦ୍ରାକ୍ଷର ମହତ୍ତ୍ୱ ଏତେ ଅଧିକ ଯେ ଏହାକୁ ପିନ୍ଧିବା ପରେ ଶକ୍ତି ଓ ନିର୍ଭରତା ଭଳି ଗୁଣ ବ୍ୟକ୍ତିଙ୍କ ନିକଟରେ ଆପେ ଆପେ ବଢ଼ିବା ଲାଗିଥାଏ। ଏ କାରଣରୁ ରୁଦ୍ରାକ୍ଷ ପିନ୍ଧିଥିବା ବ୍ୟକ୍ତି ସର୍ବଦା ସମସ୍ତ କାର୍ଯ୍ୟରେ ସଫଳତା ହାସଲ କରନ୍ତି। ନମୁଖୀ ରୁଦ୍ରାକ୍ଷର ଲାଭ ପ୍ରଦାନ କରିବା ସହିତ ମୋକ୍ଷ ପ୍ରଦାନ ମଧ୍ୟ କରିଥାଏ। ସୋମବାର ଦିନ ଏହାକୁ ରୂପା କିମ୍ବା ସୁନା ଲକେଟରେ ପିନ୍ଧିବା ଦ୍ୱାରା ଶୁଭଫଳ ମିଳିଥାଏ। Bureau report, News Alert 24x7।